ସିଧାସଳଖ ଯିବା କଟକକୁ। ରେଲୱେ ଷ୍ଟେସନରେ ବର୍ତ୍ତମାନ ସ୍ଥିତି କ'ଣ, ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେବାଶିଷ ମହାନ୍ତି ଲାଇଭ୍ ଆମ ସହିତ ରହୁଛନ୍ତି। ଦେବାଶିଷ, ରେଲୱେ ଷ୍ଟେସନରେ ସ୍ଥିତି କ'ଣ ଆପଣ ଦେଖୁଛନ୍ତି? କିଭଳି ଭାବରେ କଟକଣାକୁ ପାଳନ କରାଯାଉଛି, କିଭଳି କଡ଼ାକଡ଼ି ଯାଞ୍ଚ କରାଯାଉଛି, ସ୍ଥିତି କ'ଣ ବର୍ତ୍ତମାନ ରେଲୱେ ଷ୍ଟେସନରେ?
ସୁପ୍ରିୟା, ଦେଖନ୍ତୁ, କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଛି। ଆମେ କଟକ ରେଲୱେ ଷ୍ଟେସନରେ ଅଛୁ ଏବଂ ରେଲୱେ ଷ୍ଟେସନରେ ସିଏମ୍ସିର ଟିମ୍ ସମ୍ପୂର୍ଣ୍ଣ ଭାବେ ଏଠି ବ୍ୟବସ୍ଥା କରାଯାଇଛି କରିଛି ଏବଂ ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନଙ୍କ RTPCR report ବାଧ୍ୟତାମୂଳକ କରାଯାଉଛି ଏବଂ ଏହାପରେ ଷ୍ଟେସନରୁ ତାଙ୍କୁ ବାହାରକୁ ଛଡ଼ାଯାଉଛି। ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟକୁ ଯିବାକୁ ଚାହୁଁଛନ୍ତି ସେମାନଙ୍କର RTPCR test report ଆଗେ ଦେଖାଉଛନ୍ତି ଏବଂ ଯଦି ଭ୍ୟାକ୍ସିନେସନ୍ ନେଇଛନ୍ତି ତାର ସାର୍ଟିଫିକେଟ୍ ମଧ୍ୟ ଦେଖାଉଛନ୍ତି ଏବଂ ଏହାପରେ ତାଙ୍କୁ ଛଡ଼ାଯାଉଛି ଷ୍ଟେସନ ବାହାରକୁ। ତେବେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ସେମାନଙ୍କର ଯଦି ଟେଷ୍ଟ ମଧ୍ୟ କରାଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ସହିତ ସିଏମ୍ସିର ଏନଫୋର୍ସମେଣ୍ଟ ଅଫିସର ଅଛନ୍ତି, ତାଙ୍କ ସହିତ କଥା ହେବା। ପରେଶ ନାୟକ ସାର୍, କ'ଣ ବ୍ୟବସ୍ଥା କରାଯାଇଛି ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ଏବଂ କୁମ୍ଭ ମେଳା ଗୋଟେ ବଡ଼ ଚିନ୍ତା ଗୋଟେ ଦେଖାଦେଇଛି ବର୍ତ୍ତମାନ। କଟକକୁ ଗତକାଲି କୁମ୍ଭ ମେଳାରୁ କେତେ ଆସିଥିଲେ ଏବଂ ତାଙ୍କର ରିପୋର୍ଟ କ'ଣ ଆସିଛି?
ଦେଖନ୍ତୁ, କୁମ୍ଭମେଳାରୁ ଆମର ପାଖାପାଖି 3ଟି ଟ୍ରେନ୍ ସେଇ ରୁଟ୍ରେ ଆସୁଛି। ରାତିରେ 2ଟି ଟ୍ରେନ୍ ଆସୁଛି ଏବଂ ଦିନବେଳା ଗୋଟେ ଟ୍ରେନ୍ ଆସୁଛି। ଗତକାଲି ଯେଉଁ ଟ୍ରେନ୍ ଆସିଲା ସେଥିରେ ଆମେ 30 ଜଣଙ୍କୁ ଟେଷ୍ଟ କରିଥିଲୁ। 30 ଜଣଙ୍କୁ 13 ଜଣଙ୍କର ପଜିଟିଭ୍ ଆସିଛି। ତେଣୁ ଆପଣ ଯେଉଁ ବ୍ୟବସ୍ଥା ଦେଖୁଛନ୍ତି, ଦେଖନ୍ତୁ, ଆମର ଏଇ ଯେଉଁ ଏକ୍ଜିଟ୍ ଅଛି, ଆପଣଙ୍କର 2ଟା ଏକ୍ଜିଟ୍ ଅଛି। ଦେଖନ୍ତୁ ଆପଣ, ଗୋଟେ ପଟେ ଆପଣ ଦେଖନ୍ତୁ ଆମର କଟକର ଲୋକମାନଙ୍କୁ ଆମେ ଛାଡ଼ୁଛୁ ଏବଂ ଆଉ ଗୋଟେ ପଟେ, ଆଉ ଗୋଟେ ଏପଟେ ଆମେ ଦେଖନ୍ତୁ ଅନ୍ୟ ଜିଲ୍ଲାର ଲୋକମାନଙ୍କୁ ଆମେ ଏଇପଟେ ଛାଡ଼ୁଛୁ। ଛାଡ଼ିଲା ପରେ ଆପଣ ଦେଖନ୍ତୁ, ଲୋକମାନେ ଯେଉଁ ଅଛନ୍ତି, ଯଦି ତାଙ୍କର RTPCR negative report ଅଛି 72 ଘଣ୍ଟା ଭିତର କିମ୍ବା ତାଙ୍କର ସେମାନେ ଭ୍ୟାକ୍ସିନେଟ୍ ହେଇଛନ୍ତି କମ୍ପ୍ଲିଟ୍, ତାଙ୍କର ସାର୍ଟିଫିକେଟ୍ ଅଛି, ଏଇଟା ଆମର ଗୋଟେ ସ୍କ୍ରିନିଂ ଆପଣ ଦେଖୁଛନ୍ତି, ଏଇ ଜାଗାରେ ସ୍କ୍ରିନିଂ କରାହେଉଛି ସେମାନଙ୍କର। ଯଦି ତାଙ୍କର ସାର୍ଟିଫିକେଟ୍ ଅଛି ତାହେଲେ ସେମାନଙ୍କୁ ମୁଖ୍ୟ ଆପଣ ଏକ୍ଜିଟ୍ ଦେଇକି ତାଙ୍କ ବାହାରକୁ ଛାଡ଼ି ଦିଆଯାଉଛି। କିନ୍ତୁ ଆମର ଯଦି କାହାର ଯଦି ଏମିତିକା ରିପୋର୍ଟ ନାହିଁ ତାଙ୍କ ପାଖରେ, ତେଣୁ ସେମାନଙ୍କୁ ଆପଣ ଦେଖୁଛନ୍ତି ଏପଟେ ଆମର ଏପଟେ ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଏକ୍ଜିଟ୍ ଅଛି ଆପଣଙ୍କର। ଦେଖନ୍ତୁ ଆପଣ ଏଇଠି କଟକ ପାଇଁ ଯେଉଁ ବ୍ୟବସ୍ଥା କରାଯାଏ ଆମେ ଦେଖୁଛେ, ଯଦି ତାଙ୍କର RTPCR negative report ଅଛି, ଭ୍ୟାକ୍ସିନେଟ୍ ହେଇଛନ୍ତି, ତାଙ୍କୁ ଆମେ ଏଇ ଗେଟ୍ ଦେଇକି ଛାଡ଼ୁଛନ୍ତି। ଯଦି ତାଙ୍କର ପାଖରେ କୌଣସି ସେମିତି ରିପୋର୍ଟ ନାହିଁ, ଦେଖନ୍ତୁ ଏଠି ଆମେ ତାଙ୍କୁ ପୁଣି ଥରେ ଏଠି ଆମର ଥର୍ମାଲ ସ୍କାନିଂ କରାଯାଉଛି। ଏଠି ଥର୍ମାଲ ସ୍କାନିଂ କରାଗଲା ପରେ ଯଦି ସେମାନଙ୍କର କୋମରବିଡ଼ିଟି ଷ୍ଟେଟ୍ରେ ଅଛନ୍ତି, ସେମାନଙ୍କର ଦରକାର ଅଛି ଟେଷ୍ଟ କରିବାର, ତାହେଲେ ଆମ ଏଠି ଟେଷ୍ଟିଂ ୱିଟ୍ କରାହେଇଛି, ସେମାନେ ଟେଷ୍ଟ ହେଉଛନ୍ତି। ଆଉ ସେମାନଙ୍କୁ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରାହେଇଛି। ସେମାନେ କେଉଁଠୁ ଆସିଲେ, କେଉଁଠି ଯାଉଛନ୍ତି, ତାଙ୍କର ଡିଟେଲ୍ସ ଏଠି ଆମେ ଦେଖନ୍ତୁ ଏଇ ଜାଗାରେ ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି, ଏଇଠି ସେମାନେ ସବମିଟ୍ କରୁଛନ୍ତି ଫର୍ମଟାକୁ। ଆପଣ ଟେଷ୍ଟିଂ ଆରେଞ୍ଜମେଣ୍ଟ ସେପଟ ସାଇଡ଼୍ ହେଇକି ଦେଖନ୍ତୁ, ସେଇଠି ଟେଷ୍ଟିଂ କରାହେଉଛି। ଯଦି କିଏ ପଜିଟିଭ୍ ଆସୁଛି ତାଙ୍କୁ ଏଇଠି ଗୋଟେ ଆଇସୋଲେସନ୍ ଆପଣ ଦେଖନ୍ତୁ ସେଣ୍ଟର କରାହେଇଛି। ଏଇ ଆଇସୋଲେସନ୍ ସେମାନଙ୍କୁ ରଖାହେଉଛି ଏବଂ ତାଙ୍କୁ ଆମ୍ବୁଲାନ୍ସରେ ଆମର କନସର୍ନ CCCକି ପଠାହେଉଛି। This arrangement at the railway station.
Sir, ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କର ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ ଏଠି ଦେଖାଯାଉଛି ଏବଂ ଏହାପରେ ତାଙ୍କ ଯେଉଁ ଡିଷ୍ଟ୍ରିକ୍ଟ
ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ତାଙ୍କର ଆପଣ ଯାହା କହିଲି, ଆପଣ ଭ୍ୟାକ୍ସିନେସନ୍ ଆମର ରିପୋର୍ଟ ସେମାନେ ଦେଖାହେଉଛି। ଯଦି ତାଙ୍କର RTPCR negative report ଅଛି 72 ଘଣ୍ଟା ଭିତରେ ସେଟା ଦେଖାଉଛନ୍ତି। ଯଦି ସେମାନେ ଦେଖାଉଛନ୍ତି ତାହେଲେ ଆମେ ତାଙ୍କୁ ମେନ୍ ଗେଟ୍ ଦେଇକି ଆମେ ବାହାରକୁ ଛାଡ଼ି ଦେଉଛୁ। ଯଦି ଦେଖାଉନାହାନ୍ତି ତାଙ୍କୁ ପୁଣି ଆଉଥରେ ସ୍କ୍ରିନିଂ କରାହେଉଛି ଏବଂ ଦରକାର ପଡ଼ିଲେ ତାଙ୍କର ଟେଷ୍ଟ ବି ମଧ୍ୟ କରାହେଉଛି। କରିକି ଆମେ ବାଧ୍ୟତାମୂଳକ ଭାବେ ଟେଷ୍ଟ କରି ତାଙ୍କୁ ଆମେ ଏକ୍ଜିଟ୍ରେ ବାହାର ସାଇଡ଼୍ ଏକ୍ଜିଟ୍ ଛାଡ଼ୁଛେ।
ସାର୍, ଏଠି ଆରେଞ୍ଜମେଣ୍ଟ ସିଏମ୍ସି ଏରିଆ ପାଇଁ ଅଲଗା କରାଯାଇଛି ଏବଂ ଏହା ସହିତ
ହଁ, ଆପଣ କଟକ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଆପଣ ଦେଖୁଛନ୍ତି ଏଇ ଯେଉଁ ସାଇଡ଼୍ଟା ଅଛି, ଆମେ କଟକ ଡିଷ୍ଟ୍ରିକ୍ଟ ପଟେ ଅଛେ। କଟକ ଡିଷ୍ଟ୍ରିକ୍ଟ ଆରେଞ୍ଜମେଣ୍ଟ ଏଇପଟେ କରାହେଇଛି ଏବଂ ସେପଟ ସାଇଡ଼୍ ଅନ୍ୟ ଜିଲ୍ଲା ଯେଉଁମାନେ ଆସୁଛନ୍ତି ତାଙ୍କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସେପଟେ ବ୍ୟବସ୍ଥା କରାହେଇଛି।
ସାର୍, କେବଳ କୁମ୍ଭ ମେଳାରୁ ଯେଉଁମାନେ ଆସୁଛନ୍ତି ନା ନାଇଁ ଅନ୍ୟ
ନା, ସବୁ ଆପଣ ଯେତେ ଯାହା ଟ୍ରେନ୍ ଆସୁଛି, ଆମ ଲୋକାଲ ଟ୍ରେନ୍ ଛାଡ଼ିଲା ପରେ ବାହାର ରାଜ୍ୟରୁ ଯେଉଁଠି ଟ୍ରେନ୍ ଆସୁଛି ସେ ସବୁଗୁଡ଼ା ସ୍କ୍ରିନିଂ କରାହେଉଛି, ତାଙ୍କୁ ସ୍କାନିଂ କରାହେଉଛି, ତାପରେ ହିଁ ଛଡ଼ା ହେଉଛି।
ସାର୍, କୁମ୍ଭ ମେଳାରୁ ଆଉ କେବେ ଆସିବେ?
ଆଜି ରାତିରେ ଆପଣଙ୍କ କୁମ୍ଭମେଳା ପୁଣି ଦୁଇଟି ଟ୍ରେନ୍ ଆସିବ। ଆମେ ଚେଷ୍ଟା କରୁଛୁ ଆଜିଠାରୁ ଯେଉଁମାନେ କୁମ୍ଭମେଳାକୁ ଫେରୁଛନ୍ତି ସେମାନେ କମ୍ପଲସରି ଆମେ ସମସ୍ତଙ୍କୁ ଆମେ ଟେଷ୍ଟିଂ ଆଜି କରିବୁ।
ଶୁଣୁଥିଲେ, ଆମ ସହିତ ସିଏମ୍ସିର ଏନଫୋର୍ସମେଣ୍ଟ ଅଫିସର ଥିଲେ ପରେଶ ନାୟକ, ଯାହା ସୂଚନା ଦେଇଛନ୍ତି, ଗୋଟିଏ ବଡ଼ ସୂଚନା ଦେଇଛନ୍ତି। ଗତକାଲି 30 ଜଣଙ୍କର ଟେଷ୍ଟ କରାଯାଇଥିଲା କୁମ୍ଭମେଳାରୁ ଏବଂ ସେମାନଙ୍କ ମଧ୍ୟରୁ 13 ଜଣଙ୍କର ପଜିଟିଭ୍ ଆସିଛି ଏବଂ ଆଜି ମଧ୍ୟ କୁମ୍ଭମେଳାରୁ ଫେରିଥିବା ଯେଉଁ ଟ୍ରେନ୍ ଆସିବ ଏବଂ ସେମାନଙ୍କର ସମସ୍ତ ଯାତ୍ରୀମାନଙ୍କର ଟେଷ୍ଟ ମଧ୍ୟ କରାଯିବ। ଅନ୍ୟପଟେ ଯେଉଁ ସଟ୍ଡାଉନ୍ କଥା କହୁଛୁ ସୁପ୍ରିୟା, ମୁଁ କହିବାକୁ ଚାହିଁବି କଟକରେ ପୁଣି ସଟ୍ଡାଉନ୍ କରାଯିବ। ଯଦି ୱିକେଣ୍ଡ ସଟ୍ଡାଉନ୍ ରାଜ୍ୟ ସରକାର ଗତକାଲି ଘୋଷଣା କରିଛନ୍ତି ଏବଂ ପୂର୍ବ ବର୍ଷ ମଧ୍ୟ ଦେଖିବା ବା ଗତ ବର୍ଷ ମଧ୍ୟ ଦେଖିବା ୱିକେଣ୍ଡ ସଟ୍ଡାଉନ୍ କରାଯାଇଥିଲା। ତେବେ ଏହି ୱିକେଣ୍ଡ ସଟ୍ଡାଉନ୍ରେ ଯେଉଁମାନେ ଏସେନ୍ସିଆଲ ସର୍ଭିସରେ ନିୟୋଜିତ ଅଛନ୍ତି ସେମାନଙ୍କୁ ଆଲାଉ କରାଯିବ ଏବଂ ସେମାନଙ୍କ ମୁଭମେଣ୍ଟ କରିପାରିବେ ବା ଚଳପ୍ରଚଳ କରିପାରିବେ। ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଏସେନ୍ସିଆଲ କମୋଡିଟି ସପ୍ ଗୁଡ଼ିକ ବା ମେଡିସିନ ହେଉ ବା ସଉଦାପତ୍ର ବା ରାସନ ଦୋକାନ ମଧ୍ୟ ଖୋଲା ରହିବ ବୋଲି ଯାହା ବ୍ୟବସ୍ଥା କରାଯାଇଛି। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ, ଆଜି ହୁଏତ ସିଏମ୍ସିର ମଧ୍ୟ ନିର୍ଦ୍ଦେଶନାମା ଆସିବ ଏବଂ ଯେହେତୁ ରାଜ୍ୟ ସରକାର ସିଏମସି ଏବଂ ଜିଲ୍ଲା ପ୍ରଶାସନ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି, ସେମାନେ ମଧ୍ୟ ପରିସ୍ଥିତି ଦେଖି ପଦକ୍ଷେପ ନେଇପାରିବେ। ତେବେ ଆଶା କରିବା ଆଜି ସିଏମସିର ସର୍କୁଲାର ଆସିବ ଏବଂ ସିଏମସିର ସର୍କୁଲାରରେ କ'ଣ ପରିବର୍ତ୍ତନ ହେଉଛି ନା ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇ ନିଷ୍ପତ୍ତିକି ସିଏମସି ମଧ୍ୟ କାୟମ ରଖୁଛି, ତାକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବଡ଼ ଚିନ୍ତାଜନକ ବିଷୟ ହେଉଛି ଗତକାଲି ଯେଉଁ 13 ଜଣଙ୍କର ପଜିଟିଭ୍ ଆସିଛି ଏବଂ ଆଜି ଯେଉଁ ସଂଖ୍ୟା ବା ଆଜି ଏକାଧିକ ବ୍ୟକ୍ତି କୁମ୍ଭମେଳାରୁ ଫେରିପାରନ୍ତି।
ଯେତେବେଳେ କୁମ୍ଭମେଳା ଫେରନ୍ତା ଚିନ୍ତା ବଢ଼ାଇ ପାରନ୍ତି ବା ସଂକ୍ରମଣ ବଢ଼ାଇ ପାରନ୍ତି ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଉଥିଲା ଏବଂ 13 ଜଣ ପଜିଟିଭ୍ ମଧ୍ୟ ବାହାରିଛନ୍ତି, ଆପଣ ଯାହା ସୂଚନା ଦେଉଛନ୍ତି। ଏବଂ ଯେଉଁମାନେ ମଧ୍ୟ ଆସୁଛନ୍ତି ପରେ ତାଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି, ତାଙ୍କର ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିଛି, ଆପଣ ଯାହା ସୂଚନା ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି ଆମକୁ କଟକ ରେଲୱେ ଷ୍ଟେସନରେ କିଭଳି ଭାବରେ ବର୍ତ୍ତମାନ ଯାଞ୍ଚ ଚାଲିଛି ସେ ବାବଦରେ ଅଧିକ ତଥ୍ୟ ଦେଉଥିଲେ।